ଦେଖ ବଳଦ ଦିଟା।
ବଳଦ ଆଣିଦେଲୁ?
ହଁ, କେମିତି ଅଛି ସାରେ?
ଆରେ ପୁଅ।
ହଁ।
ବଳଦ ଯା ଭଲ ଅଛି ରେ।
ଭଲ ଅଛି ନା?
ହଁ।
ସାରେ।
ଗୋଟେ କଳାକୁ ଗୋଟେ ଗୋରା।
ହଁ, ଏ ସାରେ।
ହଁ।
ହେଲେ କଳା ଧଳା ହେଲା ଭଲ।
ନାଇଁ ଓ ଭଲ କି?
ହଁ।
କାଶିଆ କପିଳା।
ନାଇଁ ସାରେ।
ଆଉ?
ଜଗନ୍ନାଥ ବଳଭଦ୍ର କି?
ନାଇଁ ରେ ପୁଅ।
ହଁ।
ଶୁଣେ, ବଳଦ ଆଣିଲ ପରା?
ହଁ।
ହଳଦୀ ପାଣି ଟିକେ ପକା।
ହଁ।
ପକେଇକିରି ହଳ ଆରମ୍ଭ କର। ମଇଳା ମନ ତ ପଚାରାଇ ଚୈତନ୍ୟ ଭାଇ, ଏ କେଉଁ କର୍ମ କଲେ କି ଫଳ ମିଳଇ? ଏ ମଇଳା ମନ ତ ପଚାରାଇ କିରେ ଚୈତନ୍ୟ ଭାଇ, କେଉଁ କର୍ମ କଲେ କି ଫଳ ମିଳଇ? ମଇଳା ମାତା ସେବା କଲେ ରେ, କିରେ ଆୟୁଷ ବଢ଼ାଇ, ପିତା ସେବା କଲେ ଓ କୁଳକୁ ଯୋଗ୍ୟ ହୋଇ। ମଇଳା ଗୁରୁ ତା ସେବା ଧନରେ, ଆରେ ଅତି ଯେ କଠିନ, କିରେ ଭାଗ୍ୟରେ ଥିଲେ ରେ ମିଳଇ। ମଇଳା ରାମ ଦେ ଲକ୍ଷ୍ମଣ କିରେ ଭରତ ଶତ୍ରୁଘ୍ନ, ଏ ଚାରି ଭାଇଙ୍କର ମାତା ଭିନ୍ନ ଭିନ୍ନ। ଏ ମଇଳା ରେ।
ହେଲେ ଧାନଟା ଟିକେ ଦେଇଦେ ଯା।
କଣ ହେଲେ?
ଧାନଟା ବେଲେ।
ହଁ।
ଶୁଣେ।
କହୁନା।
ଘଣ୍ଟ ଘଣ୍ଟ ଧରି ଆଣିବ। ହଁ, ଶୁଣେ, ଧାନଟା ଦେବୁ। ଆହେ ଗ୍ରାମବାସୀ ମାନେ, ଆମ ମଣିମାଙ୍କର ଧାନ ମହନ୍ତର ହେଉଛି। କୌଣସି ରାଣ୍ଡ ମାଇକିନା ଦାଣ୍ଡରେ ବସିବ ନାହିଁ କି ଛୋଟ ପିଲାମାନେ ଯଦି କାନ୍ଦୁଥିବେ ଚକୋଲେଟ ଦେଇକିରି ତୁନେଇବ। ଭଙ୍ଗା ମାଠିଆ, ଭଙ୍ଗା ଟୋକେଇ କିମ୍ବା ଖାଲି ମାଠିଆ ବାହାରେ ରଖିବ ନାହିଁ। ଯଦି ଗ୍ରାମବାସୀ ମାନଙ୍କର କିଏ ଯଦି ମରିଯାଏ, ତାହେଲେ ଏପଟ ରାସ୍ତାରେ ନ ଆଣି ଅନ୍ୟ ରାସ୍ତାରେ ନବ ହେ।
ଏମିତି କହିବେ ସାରେ?
ଆରେ ପୁଅ।
ଶୁଣ ଶୁଣ ଗ୍ରାମବାସୀ ମାନେ, ମଣିମାଙ୍କର ମନ୍ତ୍ର ହଉଛି ଯେତିକି ରାଣ୍ଡ ମାଇନା ସବୁ ଘରେ ରହିବ। ଯୋଉ ପିଲାମାନେ କାନ୍ଦୁଥିବ ତାକୁ ଚକୋଲେଟ ଦେଇ ତ ନେବ, ଖାଲି ମାଠିଆ ପଦାରେ ରଖିବନି।
ଆରେ ପୁଅ।
ଆରେ।
ଆମ ଘରକୁ ଯିବୁ।
ଯିବି।
ସାହୁଆଣୀ ଯାଇ ମାଗିବୁ। ଧାନ ଟିକେ ଦିଅ, ନଡିଆ କଦଳୀ ଧରିକି ଆଇବୁ। ଆସିଲା ବେଳକୁ ଆଗ ମୁହାଁଇକିରି ଆସିବୁ, କାହା ସହିତ ହେଲେ କଥା ହେବୁ, ହେଲା?
ସାହୁଆଣୀ ଅଛି ନା ଆଉ କିଏ ଅଛି?
ନାଇରେ ପୁଅ, ସାହୁଆଣୀ ଏକା ଅଛି।
ସାହୁଆଣୀ।
ହଁ, ଯା। ଆରେ ପୁଅ, ଏ, ଏ।
ସାରେ।
ଏତେ ଭାରିଆ ଦେଇକିରି ଆଣିଥିଲୁ ତୁ?
ସାରେ।
ହଁ।
ଘରୁ ତମର ଗଲି।
ହଁ।
ସାହୁଆଣୀ ମାଗୁ ମାଗୁ ବସ୍ତାଟି ଧାନ ଦେଇଦେଲେ।
ହଁ। ବସ୍ତାଟି ଧାନ ଦେଇଦେଲେ।
ହଁ।
ଆରେ ପୁଅ, ଏ।
ହଁ।
ପୂଜା କରିଦେ।
ପୂଜା କରିବେ ସାରେ।
କଣ ହେଲା?
କଣ କରୁଛୁ ତୁ?
ସାଗରେ, ଏମିତି ଯଦି ବାଟ୍ୟ ସେ ପୂଜା ବି କରୁନା, ଘରକୁ ପଳଉ।
କଣ କରୁଛୁ, କଣ କରୁଛୁ?
ତମେ କଣ କଲେ ବାଡେଇଲ?
କୋଉ ହାତରେ ପୂଜା କରୁଛୁ ରେ?
ଆଁ?
କୋଉ ହାତରେ ପୂଜା କରୁଛୁ?
ଦେଖୁନ।
କୋଉ ହାତରେ?
ଦେଖ।
ଏଟା କି ହାତରେ ରେ?
ଭଲ ହାତଟା।
ଭଲ ହାତଟା। ଚା ୟାର ଚା ରେ।
ଛାଡ଼ ଏ କହିବା।
ଏଇ।
ଆଣିଲୁ ସାମାନଟା।
ହଇଏ, ଏଇଟା ଭଲ ହାତଟା।
ଭଲ ନାହିଁ? ଭଲ ନା ଭଲ ନାହିଁ? ଭଲ ନାହିଁ। କିନ୍ତୁ ଭଲ ନାହିଁ। ସକାଳେ ଉଠୁଛ, କହ ହାତ କାମ ଦଉଛି? ଦଉଛି ନା ସାଗରେ?
ଆରେ ବୁଆ।
ଦେଖିଲ, କହିଲେ ଏଇଟା ଏକା।
ଏଇଟା ଭଲ ହାତ।
ହଁ।
ଆଉ ଏଇଟା କି ହାତଟା?
ସାଗରେ।
ଖରାପ ହାତଟା ଏଇଟା।
ଏଇଟା?
ହଁ।
ଏଇଟା ତ ମାଡ଼ ଲାଗିଯିବ। ହେଲେ ଫାଷ୍ଟ କଣ ମାରି ତୋ ମାଧବ।
ଦେଖିରେ ପୁଅ।
ସାଗରେ।
ହଁ।
ଏ ହାତ ସେଇଟା।
ଶୁଣେ।
ହଁ।
ଏ ହାତରେ ପୂଜା କରିବା।
ଏ ହାତ ପୂଜା କରିବା।
ହଁ।
ହଉ ସାଗରେ। ସାଗରେ, ସିଆଡ଼େ ଯାଅ।
ତୁ ଏଟା ରେ।
ସିଆଡ଼େ ଯାଅ। ସେ ପଇସା ପତ୍ର ଦରକାର ନାହିଁ, ତମ କାମ କରିବା ଦରକାର ନାହିଁ, ସିଆଡ଼େ ଯାଅ।
ତୁ ଏଟା।
ନା ନା, ଘରକୁ ପଳେଇବା।
ଆରେ।
ହଁ।
ତୋର ସରିଗଲାଣି, ତୋ ଭାଇର ସରିନି ଆହୁରି। କିସ କରୁଥିଲୁ ରେ?
ସାଗରେ।
ପୂଜା କରିବା କହିଲା, ଖାଇବାକୁ କହିଲି।
ସାଗରେ, ଇଆଡ଼େ ଆଇଲ।
କହ।
ବାଡ଼େଇ ଭାଇ ବାଡ଼େଇଲ କଣ?
ତୋ ଭାଇ କଦଳୀ ଖାଉଥିଲା।
ଯିବୁ ହଳଦିଆ ବଜାର ଛକ ହେଲା, ସେକେଣ୍ଡ ପଟ ଗୋଟେ ଚଷମା ଦୋକାନ ବିକୁଛି। 80 ଟଙ୍କା ହେଲା ଚଷମା ଆଣିଦଉ, ଏଇଟା 400 ଟଙ୍କା ହେଲା, କାମ ଦଉନି। ଦେଖୁନୁ, ପୂଜା କରାହେଇଛି, ଦଉନି ସାଗର।
ଆରେ ପୁଅ।
କହୁନ।
ତମେ ପାଟିରେ ଧରିଥିଲ।
ସାହୁକାର, ଶୁଣ, କଥା କହୁଛି, ତମେ ଏମିତି କହିବ, କାମ ଛାଡି ପଳଉ।
କି ରେ?
ସାଗରେ।
ହଁ।
ପୂଜା କଲୁ କଲୁ, ଆଉ ଗୋଟେ କଦଳୀ ବଳିଗଲା।
ହଁ।
ମୋ ଭାଇର ମନ ଅଧା ହେଲା।
ଆସଣ ପୂଜା ଜାଣିଛୁ କି?
ଜାଣିବାକୁ ପଡିବ ନା।
ଓ, ଏମିତି କି?
ଆଉ।
ଆରେ ପୁଅ।
ହଁ।
ପୂଜା କରିଦେଲୁ।
ହଁ।
ଯା, ଧାନ କରିଦେ।
ଯାଉ। ଆରେ ମୁଁ ଭାଙ୍ଗି ଭାଙ୍ଗିଲି, ତୁ ଏଠି ତୋର ଛେଚିରୁ ଭାଙ୍ଗିଲେନି, ମୋ ବାଟ ବାଜିରୁ ଭାଙ୍ଗିଲେ କି ରେ? ହଁ।
ମୁଁ ବିଲରେ ସେଠି।
ଚାଲ ଚାଲ।
ହଁ, ଆଉ ନା।
ଛାଡ଼ିଦେଉ, କାହିଁ ଛେଚୁଥିଲୁ ରେ?
ସାଗରେ।
ହଁ।
ମୁଁ ଆଜି ଟୁଲା ଫୁଲା କିଛି କରୁନି। ତମେ ବାଡେଇ ଭାଙ୍ଗିଲ ଚାରିଟାର କଣ?
ତୁ କାହିଁ ଛେଚୁଲୁ କଣ?
କାହିଁ ବେଲେ ସାଗରେ।
ହଁ, ଧର, ଧରଲି।
କୋଉଠି ଗୋଟେ ଧାନ ଲାଗିଥିବ ନା ଦେଖ।
ନାଇଁ, ଲାଗିନି କୋଉଠି ଗୋଟେ।
ଗୋଟେ ଲାଗିଥା ତାହେଲେ ଚୋର ନିନ୍ଦା ଦେଇଥାନ୍ତ।
ତତେ ଗୋଟେ ଲାଗିଲେ ଚୋର ନିନ୍ଦା ଦେଇଥାନ୍ତେ।
ଆଉ?
ଗୋଟେ ମିନିଟ ଧାନ ଲାଗିଲେ ଚୋର ନିନ୍ଦା ଦେଇଥାନ୍ତେ।
ଦେଇଥା ତ ତମେ ସେମିତି।
ଇଏ ମହାପୁରୁ ନେଇଛ ସିନା, ନହେଲେ କହିବନି କାହାକୁ।
ହଁ।
କିଛି ନାହିଁ।
ମହାପୁରୁ ମଣି ନେଇଯାଉଛ ତମେ।
କିଏ? ହଁ, ମୁଁ ତ ନେଇଯାଉଛି।
ସନ୍ଧ୍ୟା ଆମେ ଦେଖିଛୁ, ଦେଖିନୁ ରେ, କାଲି ଧରି ଗଲେ।
ଆରେ ପୁଅ ଏ।
ଆମ ରଖି ଭାଇ ଦେଇଛେ।
ଶୁଣେ ଶୁଣେ, ଯାତ୍ରୀ ଭଣ୍ଡାରୀ ରେ।
ଆରେ।
ବୁଝିଲୁ, ଯାହା ମାରନି ମୁଁ ନେଲେ ପୁରା ସୁସ୍ଥ ଭାବରେ ହଜମ କରିଦେବି।
ସେଇଟା ପାଇଁ କାଲି ରାତିରେ ନେଇଲ।
ବ୍ରହ୍ମପୁର ଠାକୁରାଣୀ ପୂଜା ତାର ନେଇଯାଉଛି, ଆଉ ରାତି କଣ ଅଛି?
ଏମିତି ସାଗରେ।
ହଁ, ଆରେ ପୁଅ ଏ।
ସାହୁକାରଟା ଆମର ସର୍ବଜ୍ଞ।
ସାଗରେ, ହଁ।
ଧାନ ବୁଣିଦେଲୁ ପରା?
ହଁ ସାର୍।
ହଳଦୀ ଗୁଡ଼ା ବୁଲେଇ ଦିଅ। ମହିଳାରେ ମହିଳା ମଣି ଆଜ୍ଞା ଦେଲେ ରେ, ମୁଁ ଭାଙ୍ଗିଲି କିଆରି ରୂପାର ଲଙ୍ଗଳ କୁହ ସୁନାର ଜୁଆଳି। ମହିଳା ମଝି ହରିଆକୁ ଦାନାରେ ଭାଙ୍ଗିଲା, ଆରେ ଧରିଲା କମ୍ପଜର, କହିବ ବାଟଇ ତାର ଗୃହେ ଗୋକେଇ ସଜ କର।
ଭାଷା ଭାଷା କହିଲେ ଡିଲେଟ୍ ମାରିଦେବୁ।
ଆରେ ପୁଅ ଏ।
ହଁ ସାଗରେ।
ହଳଦୀଟାକୁ ରଖିଦେ।
ହଁ।
ରଖିକିରି ତୁ ଆମ ତ ଶୋଇଥା।
ହଁ।
ମୁଁ ଯାଇ ତମ ଘରୁ ଯାଇ ଘଟଣା କହିକି ପଳେଇ ଯାଉଛି।
ହଁ।